ସମସ୍ତେ ଦର୍ଶନ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ମା ବରାଳ ଦେବୀ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଦେଖ, ନୂଆ ଗାଡ଼ି ଲାଗିଛି, ଦେଖ, ନୂଆ ଗାଡ଼ି ଲାଗିଛି।
ଆପଣଙ୍କୁ ଭିଡ଼ିଓ କରି ଦେଖେଇଥିଲି ପୂର୍ବରୁ ମଧ୍ୟ, ଆପଣମାନେ ସମସ୍ତେ ଦେଖିଥିବେ। ଯେମିତିକି ରାସ୍ତା ଚଢ଼ିବାରେ ବହୁତ ଅସୁବିଧା ହେଉଥିଲା ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ କହିଥିଲି ଆପଣମାନଙ୍କୁ ରାସ୍ତା ହେବ, ତାପରେ ପରେ ଧୀରେ ଧୀରେ ସବୁ କିଛି ଜିନିଷ ତିଆରି ହେବ।
ଏଇଟା ଆପେ ଆପେ ହବ।
इधर से दिखेगा।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବର୍ତ୍ତମାନ ବରାଳ ଦେବୀ ମାଙ୍କର ରାସ୍ତା ତିଆରି ଚାଲିଛି। ଆମର ଆଚାର୍ଯ୍ୟ ମଧ୍ୟ ଅଛନ୍ତି, କ'ଣ କହିବେ ଆଜି?
ନୂଆ ଗାଡ଼ି ଆସିଛି ତ ଉପଲବ୍ଧି ହେଇଛି, ଟିକେ ଦେଖିବାକୁ ଆସିଛି। ମାର ଆଶୀର୍ବାଦରୁ।
ରାସ୍ତା କେମିତି ହବ, ସୁନ୍ଦର ହବ ତ?
ଏବେ ମାର ଆଚ୍ଛା।
ଏ ଭିଡ଼ିଓଟା ସବୁ ପାଖକୁ ସେଣ୍ଡ କରିଦିଅ, ସବୁ ଆସିପାରିବେ ମନ୍ଦିର ପାଖକୁ।
ଫୁଲମାଳ ହେଲେ ବାହାରିନି ପରା ଗାଡ଼ିର। ଦେଖିପାରୁଥିବେ ଫ୍ରେଣ୍ଡ, ଫୁଲମାଳ ହେଲେ ବାହାରିନି ଗାଡ଼ିର। ଆଜି ଆଣିବ କି ଏଇଠି? ବରାଳ ମାଙ୍କ ଦେବୀ ପାଖରେ ଆରମ୍ଭ ହେଲା ଆଜି ଫାର୍ଷ୍ଟ ଟାଇମ୍। ଆଉ ଆପଣ ଭାବୁଥିବେ ଡ୍ରାଇଭର କିଏ, ଡ୍ରାଇଭର ଆଉ କିଏ ନାହିଁ, ଆମ ଗାଁର ଦୁର୍ଜ ଦାଦା, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଦିନକୁ 100 ଥର ଗାଡ଼ି ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ରାସ୍ତା ଆମର ସେକେଣ୍ଡ ଥିଲା, ବୁଝିଲେନି, ଯେ ଆମେ ଚଢ଼ି ଯାଉଥିଲୁ ସେକେଣ୍ଡ ଉପରକୁ ଯାଉଥିଲୁ। ଦେଖିପାରୁଥିବେ ଲାଇଟ୍ ମଧ୍ୟ ଲାଗିଛି ବର୍ତ୍ତମାନ। କିନ୍ତୁ ଏବେ ସେ ରାସ୍ତାଟା ଛାଡ଼ିକି ପୁରା ତଳକାନି ରାସ୍ତା ଦେଖିପାରୁଥିବେ କାଢ଼ା ଯାଇଛି। ତ ଏମିତି ହେଇକି ସେ ଲାଗିବ, କେତେ ଦିନ ଲାଗିବ ଦୀପୁ? 4 ଦିନ, 4 ଦିନ ଲାଗିବ।
ଖୋଲା।
ନାଇଁ, ରାସ୍ତାଟା ସିଆଡ଼େ ପର୍ଯ୍ୟନ୍ତ ଗଲା ଆଡ଼ୁ ରାସ୍ତାଟା ଏଇ ସିଧା ଏମିତି ଯିବ। ଦେଖନ୍ତୁ, ଏଇ ବଟଗଛ ତଳ ଦେଇ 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 ସେ ଉପରୁ ସେମିତି ଯିବ। ତ ଟାଇମ୍ ତ ଲାଗିବ। ତ ବର୍ତ୍ତମାନ ଅଧା ରାସ୍ତା ହେଇଗଲାଣି, ଦେଖିପାରୁଥିବେ। ସେଇଠୁ ରାସ୍ତା ତିଆରି ହେଇ ଆଇଲାଣି। ଓକେ, ତ ଅଧା ହେଇଛି, ଆଜି ତ ଆରମ୍ଭ ହେଇଛି, ଲାଗିବ 2-3 ଦିନ ଲାଗିବ, 4 ଦିନ ଲାଗିପାରେ।
ତ ଆମର ଚେନ୍ ଗାଡ଼ିର କମ୍ପାନୀ ନାଁ କ'ଣ? କୋବେଲକୋ। ଇଏ ଗୋଟେ ପ୍ରକାର କମ୍ପାନୀ।
ନୂଆ ବି ଆସିଛି କମ୍ପାନୀରୁ। ନୂଆରେ ଲଞ୍ଚ ହେଇଛି, ଯାହାକି ଚେନ୍ ଦେଶୀ ବି କୁହାଯାଏ।
ତ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଥିଲି ପୂର୍ବରୁ ମଧ୍ୟ, ଆପଣମାନେ ସମସ୍ତେ ଦେଖିଥିବେ। ଯେମିତିକି ରାସ୍ତା ଚଢ଼ିବାରେ ବହୁତ ଅସୁବିଧା ହେଉଥିଲା ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ କହିଥିଲି ଆପଣମାନଙ୍କୁ ରାସ୍ତା ହେବ, ତାପରେ ପରେ ଧୀରେ ଧୀରେ ସବୁ କିଛି ଜିନିଷ ତିଆରି ହେବ, ସିଡ଼ି ମଧ୍ୟ ତିଆରି ହେବ, ବହୁତ କିଛି ତିଆରି ହେବ। ଆମେ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ ସବୁ। ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ କିଛି ଜଣାପଡ଼ିବନି। ଓକେ।
ଯିଏ ବି ହଉଛି ହଉ, ଆସିପାରିବେ।
ଏଥର ପୁରା ସହଜ, ମାନେ ବାଇକ୍ ହେଲେ ଚଢ଼ିବ।
ଗାଡ଼ି ଯିବ, ବାଇକ୍ ଯିବ।
ବାଳକୁମାରୀ ବାଇକ୍ ଯେମିତି ଚଢ଼ୁଛି।
ମୁଁ ଟିକଟ କାଟିବି ଏଇଠି।
ଆମର ଖଣ୍ଡି ଟିକେଟ୍ କାଉଣ୍ଟର ରହିବେ। ଭେକେନ୍ସି ବାହାରିଛି ଟିକେଟ୍ କାଉଣ୍ଟରରେ, ଯିଏ ରହିବ ସେ ଆପ୍ଲାଏ କରିବ।
ବାଇକକୁ 5 ଟଙ୍କା ଆଉ ଅଟୋ ବାଲା 10 ଟଙ୍କା।
ଟ୍ରକ୍?
ଟ୍ରକ୍ ତ ଆସିପାରିବେନି, ଚାଲି ଚାଲି। ସାଇକେଲକୁ 3 ଟଙ୍କା।
ଆଚାର୍ଯ୍ୟ ବାବୁ କ'ଣ କରିବେ, ମ୍ୟାନେଜର ନାହିଁ?
କ'ଣ ତାଙ୍କୁ କ'ଣ ବୁଝିକିରି କହିବା ଆଉ। ଏ ଭିଡ଼ିଓଟା ଭାଇରାଲ କର, ଯିଏ ବି ହଉଛି ହଉ, ମା ପାଖକୁ ଦର୍ଶନ କରିବାକୁ।
ଦେଖନ୍ତୁ, ସେଇ ଯୋଉ ପିଲା ଯୋଉ ଚାଲି ଚାଲି ଯାଉଛନ୍ତି, ସେଇଟା ହଉଛି ରାସ୍ତାଟା, ଦେଖିପାରୁଥିବେ। ହାଏ ହାଏ କରିଦିଅ ଏଇ।
ହାଇ କରିଦିଅ, ହାଇ କରିଦିଅ।
ଦେଖିପାରୁଥିବେ, ସେଇଟା ହଉଛି ରାସ୍ତାଟା। ଆପଣଙ୍କୁ ଦେଖେଇବି ଚଢ଼ିକି ଯିବାର। ସେଦିନ ଉପର ଖାଲି ଭିଡ଼ିଓଟା କରିଦେଇଥିଲି, ଆଜି ଚଢ଼ିକି ଯିବାର ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ। ଆପଣ ଉପରକୁ ଚଢ଼ିଲା ଆଡ଼ୁ ମାନେ ଆପଣଙ୍କ ଛାତିଟା ପୁରା ଥରିବ। ଆଜି ଦେଖିବା।
ସ୍ପିଡରେ ଖାଲି ଯିବ।
କେହି ଡରିବ ନାହିଁ। ରାତି ହେଇଗଲାଣି, ରାତିରେ ଆମେ ଉପରକୁ ଚଢ଼ୁଛୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଆମେ ବର୍ତ୍ତମାନ ଉପରକୁ ଯାଉଛୁ।
ନୁହଁ।
ଚଲୋ ଚଲୋ।
ସେ ନ ଗଲେ ମୁଁ କେମିତି?
କଣ ତମ ସୁରତ ଆସିକି ଖାଇବ କି?
ଚାଲରେ ଉପରକୁ, ତମ ଅଛି ମୁଁ ଆଇଲି, ତମେ ପଳେଇ ଆଉଛୁ ବୁଝିବେ। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଉପରକୁ ଚାଲି ଆସିଛୁ। ତ ବର୍ତ୍ତମାନ ମା ବରାଳ ଦେବୀ ମାଙ୍କ ପାଖରୁ ଆମର ଗାଁକୁ ଦେଖିଲେ କେମିତି ଦେଖାଯାଏ ରାତିରେ। ଦିନରେ ତ ଦେଖେଇଥିଲି ପୁରୁଣା ଭିଡ଼ିଓ ଯେ ଆପଣ ଦେଖିଥିବେ ସମସ୍ତେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ରାତିରେ କିଛି ଏମିତି ଦେଖାଯାଉଛି। ଗାଁ ଗହଳିରେ ଏତିକି ଲାଇଟ୍ ଲାଗିବ, ବେଶୀ ଲାଗିବନି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଇଟା ଭାଟି, ମାନେ ଏଇଠି ଇଟା ଆମର ତିଆରି ହୋଇଥାଏ। ଓକେ।
ସେଇଟା ହେଲେ।
ଆଉ ଗୋଟେ ସେ ଆଗରେ ଗୋଟେ ଅଛି ଇଟା ଭାଟି, ଦେଖନ୍ତୁ। ହଁ, ଯେଉଁ ଏଇ ଲାଇଟ୍ ଯାହା ଦେଖାଯାଉଛି, ଏଇଟା ଗୋଟେ ଇଟା ଭାଟି। ଓକେ, ତ ଆଉ ଗୋଟେ ଇଟା ଭାଟି ଦେଖିପାରୁଥିବେ ଏଇଠି ଅଛି। ଦେଖନ୍ତୁ।
ଚୁନୁପୁର ଇଟା।
ଏଇଠି ଗୋଟେ ଇଟା ଭାଟି ଅଛି, ଏକ, ଦୁଇ, ତିନିଟା। ଆଉ ଅଛି ସେକେଣ୍ଡ, ମାନେ ଏ ଯେଉଁ ଇଟା ଭାଟି ତା ଆଗକୁ ଆହୁରି ଅଛି ଆଗକୁ। ତ ମାଆଙ୍କୁ ମଧ୍ୟ ଦର୍ଶନ କରିବା ଆଉ ଭିଡ଼ିଓକୁ ଏଠି ଶେଷ କରିବା ଆମେ। ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି ଏଠି। ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ମା ବରାଳ ଦେବୀ।
ଘଣ୍ଟ ବଜେଇ ଦିଅ।
ଘଣ୍ଟ ବଜା। ତ ଆଜିର ଭିଡ଼ିଓରେ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଯାଏଁ ଭିଡ଼ିଓ ଦେଖିଥିବାରୁ। ତ ଯେଉଁମାନେ ନୂଆ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ କିଛି ଲେଟେଷ୍ଟ ଅପଡ଼େଟ୍ କିଛି ଦେବୁ। ତ ଦେଖନ୍ତୁ, କଙ୍କଡ଼ାଟେ ସେଇଠି ଅଛି। ତ ରାସ୍ତା ଆମର ଏମିତି ହେଇ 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 ଏମିତି ଏକାନି ଆସିବ, ସେଇ ଉପରଠୁ ଉଠିବ। ଦେଖିପାରୁଥିବେ କଙ୍କଡ଼ାଟି କେତେ ଦୂରରେ ଅଛି। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।